10 ଧାଡ଼ି ମାଣବସା ଗୁରୁବାର ଓଡ଼ିଆ ରଚନା। ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ଶ୍ରେଷ୍ଠ ଅଟେ। ଏହି ମାସର ପ୍ରତି ଗୁରୁବାରରେ ମାଣବସା ବା ଲକ୍ଷ୍ମୀ ପୂଜା ହୁଏ। ଏହା ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ସମାଜର ସବୁ ଶ୍ରେଣୀର ଲୋକ ଏହି ପର୍ବକୁ ଅତି ଶୁଦ୍ଧପୂତ ଭାବରେ ପାଳନ କରନ୍ତି। ମାର୍ଗଶିର ମାସ ସାଧାରଣତଃ କୃଷକମାନଙ୍କର ଫସଲ ଆମଦାନୀ ମାସ। ଧନଧାନ୍ୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଲକ୍ଷ୍ମୀ। ସୁତରାଂ ଏହି ସମୟରେ ଲକ୍ଷ୍ମୀ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଗୃହିଣୀମାନେ ରାତି ଥାଉଣୁ ଶଯ୍ୟା ତ୍ୟାଗ କରି ସ୍ନାନ କରି ଶୁଦ୍ଧପୂତ ଭାବରେ ମା ଲକ୍ଷ୍ମୀଙ୍କୁ ଘରେ ଘରେ ପୂଜା କରନ୍ତି। ମାଣବସା ଦିନ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ଘରେ ଘରେ ପଢ଼ାଯାଏ। ପୂଜାର ବିଧି ମାହାତ୍ମ୍ୟ ତଥା ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କର ଦୁରବସ୍ଥା ଶ୍ରବଣ କରି ଭକ୍ତିରସରେ ନିମଜ୍ଜିତ ହୁଅନ୍ତି। ସମାଜରୁ ଅସ୍ପୃଶ୍ୟତା ନିରାକରଣ କରିବା ପାଇଁ ବଳରାମ ଦାସଙ୍କର ଏହି ପ୍ରୟାସ ପ୍ରଶଂସନୀୟ। ଏହି ପୂଜାର ମାହାତ୍ମ୍ୟ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି। ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ତଡ଼ିଦେଇ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଲକ୍ଷ୍ମୀଛଡ଼ା ହୋଇ ଭୋକ ଉପାସରେ କାଳ କାଟିଲେ। ଶେଷରେ ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିଆସିବାରୁ ଶ୍ରୀମନ୍ଦିରରେ ଶୋଭାଶ୍ରୀ ଫେରିଆସିଲା। ଏହି ପୁରାଣରେ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀର ଆତିଥ୍ୟ ଗ୍ରହଣ କରିଥିବାର ବର୍ଣ୍ଣିତ ଅଛି। ଛୋଟ ବଡ଼ ନିର୍ବିଶେଷରେ ସମସ୍ତେ ସମାନ ଏବଂ ପରିବାରରେ ନାରୀମାନଙ୍କ ପ୍ରାଧାନ୍ୟକୁ ଏହି ପୁରାଣ ମାଧ୍ୟମରେ ସ୍ୱୀକାର କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।